ପ୍ଲାଷ୍ଟିକ ବୋତଲ ବାଲୁକା କଳାରେ ବିଶ୍ୱ ରେକର୍ଡ ଲକ୍ଷ୍ୟ। ଏଭଳି ପ୍ରୟାସ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ତିଆରି କରିଛନ୍ତି 30 ଫୁଟ ଉଚ୍ଚ ଏବଂ 100 ଫୁଟ ପ୍ରସ୍ଥର ବିଶାଳ ସାଣ୍ଟାକ୍ଲଜ। ଏଥିରେ ବ୍ୟବହାର ହୋଇଛି 10,000ରୁ ଅଧିକ ପ୍ଲାଷ୍ଟିକ ବୋତଲ। ପୁରୀ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ଓ ସହର ବାସିନ୍ଦାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସାନ୍ଟା। ପୂର୍ବରୁ ପଦ୍ମଶ୍ରୀ ସୁଦର୍ଶନ ପ୍ଲାଷ୍ଟିକରେ କଇଁଛ ନିର୍ମାଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। ପ୍ଲାଷ୍ଟିକ ଓ ବାଲିର ସାନ୍ଟା ନିର୍ମାଣ କରି ସେ ବିଶ୍ୱବାସୀଙ୍କ ପ୍ଲାଷ୍ଟିକ ବର୍ଜନ ସହ ପରିବେଶ ସୁରକ୍ଷାର ବାର୍ତ୍ତା ବି ଦେଇଛନ୍ତି। ଏ ବାଲୁକା କଳା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି।
ବା ଖ୍ରୀଷ୍ଟମାସକୁ ନେଇ ସବୁବେଳେ ପୁରୀର ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କିଛି କିଛି ନିଆରା ଢଙ୍ଗରେ ବାଲୁକା କଳା କରିଥାନ୍ତି। ଚଳିତ ବର୍ଷ କିଛି ନିଆରା ଢଙ୍ଗରେ ବାଲୁକା କଳା କରାହେଇଛି, ଯାହାକି ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଯାହାକି ଗୋଟିଏ ପଟେ ସାନ୍ତାକ୍ଲୋଜ୍ ଏବଂ ଅନ୍ୟପଟେ ପ୍ଲାଷ୍ଟିକ୍ ବୋଟଲର ସମାହାର ଏବଂ ଏଭଳି ଏକ ଫ୍ୟୁଜନ୍ ଦେଇଛନ୍ତି, ଯାହାକି ଇନଷ୍ଟଲେସନ୍ ଅଫ୍ ସ୍ୟାଣ୍ଡ ଆର୍ଟର ଏକ ଦିଗ ହୋଇଛି ଏବଂ ବିଶେଷ କରି ଏହା ଏକ ବିରଳ ରେକର୍ଡ଼ ମଧ୍ୟ ହୋଇଥିବା ଯାହା ସେ ଆଶା ବ୍ୟକ୍ତ କରୁଛନ୍ତି। ଏବଂ ଏଥିରେ ଗୋଟେ ବାର୍ତ୍ତା ଦେଉଛି କି ଯେଭଳି ପ୍ଲାଷ୍ଟିକ୍ ଭୟାବହ ରୂପ ଧାରଣ କରୁଛି ଆଗାମୀ ଦିନରେ, ସେଥିପାଇଁ ଏ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବଡ଼ଦିନ ଉପଲକ୍ଷେ ଏହାକୁ ସଚେତନତା କରିଛନ୍ତି। ତ ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତାଙ୍କୁ ପଚାରିବାକୁ ଯିବା। ଚଳିତ ଥର ଯେଉଁ ଥିମ୍ ରଖିଛନ୍ତି ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏବଂ ଗୋଟେ ଫ୍ୟୁଜନ୍ ଦେଇଛନ୍ତି ଆପଣଙ୍କ ଆର୍ଟରେ, ତ ଏ ଥିମ୍ କିଭଳି ମନକୁ ଆସିଲା?
ଥ୍ରୁ ଆଉଟ୍ ୱାର୍ଲଡରେ ଆମେ ସମସ୍ତେ ସଚେତନ ହେବାର ବହୁତ କିଛି ଆବଶ୍ୟକ ଅଛି। ତେଣୁକରି ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇପାରିବା, ଆମେ ପ୍ଲାଷ୍ଟିକ୍ ପଲ୍ୟୁସନକୁ ଇଏ କରିପାରିବାନି। ତ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଯେଉଁ ନୂଆ ଟାଇପ୍ର ଆମେ କିଛି କରୁ ଏବଂ ଏ ବର୍ଷ ଆମେ ଗୋଟେ ଚିନ୍ତା କଲୁ ଯେ ଯେଉଁ ଇନଷ୍ଟଲେସନ୍ ଅଫ୍ ଆର୍ଟ ଫର୍ମ ଅଛି, ତ ପ୍ଲାଷ୍ଟିକ୍ ବଟଲ୍ ଆଉ ସ୍ୟାଣ୍ଡ ଆର୍ଟ ଏ ଦୁଇଟାକୁ ମିଶେଇକି ଗୋଟେ ଆର୍ଟ ଫର୍ମ କ୍ରିଏଟ୍ କରାହେଇଛି, ଯେଉଁଟାକି ସାରା ପୃଥିବୀରେ ଏଇଟା ସବୁଠୁ ବଡ଼। ୟାଠୁ ବଡ଼ କୌଣସି ଜାଗାରେ ସ୍ୟାଣ୍ଡରେ ଏମିତି ଇନଷ୍ଟଲେସନ୍ କରାହେଇନି, ଯେଉଁଟାକି ବଟଲ୍ ଆଉ ପ୍ଲାଷ୍ଟିକ୍ କୁ ନେଇକରି କରାଯାଇଛି।
The message I get here is we have to be much more careful with plastic bottles in the world.
ଦେଖନ୍ତୁ, ପ୍ରତିବର୍ଷ ତ ସୁଦର୍ଶନ କରୁଛନ୍ତି, ଆମକୁ ବହୁତ ଭଲ ଲାଗେ। ଆଉ ବେସିକାଲି ପୁରୀ ଭଳିଆ ଜାଗାରେ ଯେଉଁ ଟୁରିଷ୍ଟ ପ୍ଲେସ୍ରେ ଯେତେ ପ୍ରକାର ପଲ୍ୟୁସନ୍ ହେଉଛି ପ୍ଲାଷ୍ଟିକ୍ ଟୁରିଷ୍ଟମାନଙ୍କ ଦ୍ୱାରା, ପ୍ଲାଷ୍ଟିକ୍ ବଟଲ୍ସ ଗୁଡ଼ା, ଏଇ ବର୍ଷର ଆର୍ଟଟା ଗୋଟେ ବହୁତ କ୍ରିଏଟିଭ୍ ଆର୍ଟ ହେଇଛି।
और स्पेशली ये जो प्लास्टिक बॉटल का जो मैसेज दिया है सुदर्शन पटनायक जी ने, वो बहुत ही अच्छा लग रहा है, क्योंकि हमें इस तरह से ये बॉटल्स यूज़ नहीं करनी।